ହ୍ୟାଲୋ ଷ୍ଟୁଡେଣ୍ଟସ୍, ସଂସ୍କୃତର ସି ସେଟ୍ର ପ୍ରଶ୍ନ ଉତ୍ତର ମୁଁ ଏବେ ଆଲୋଚନା କରିବାକୁ ଯାଉଛି। ଦଶମ ଶ୍ରେଣୀର କେବଳ ଉତ୍ତର କହିଦେଉଛି। ଆଗରୁ ମୁଁ ଛାଡ଼ି ସାରିଛି ଡି ସେଟ୍, ସେ ଡିଟେଲ୍ସ କହିଛି। ଏଇଟା କେବଳ ଉତ୍ତର କହିଦେଉଛି। 1 ନମ୍ବର ଉତ୍ତର ହେବ ସି ତାତଃ। 2 ନମ୍ବର ଉତ୍ତର ହେବ ବି ରାମଚନ୍ଦ୍ର। 3 ନମ୍ବର ଉତ୍ତର ହେବ ବି ପ୍ରଣୟାତ। 4 ନମ୍ବର ଉତ୍ତର ହେବ ସି ରମ୍ୟା। 5 ନମ୍ବର ଉତ୍ତର ହେବ ବି। 6 ନମ୍ବର ଉତ୍ତର ହେବ ଏ ଲୋଭ। ଏଟା ସି ସେଟ୍ ଆଲୋଚନା କରୁଛି। 7 ନମ୍ବର ଉତ୍ତର ହେବ ବି କାଳ। 8 ନମ୍ବର ଉତ୍ତର ହେବ ସି ସର୍ବଭୂତହିତ। 9 ନମ୍ବର ଉତ୍ତର ହେବ ସ୍ୱଧର୍ମବର୍ତ୍ତିତ୍ୱം, ସି ଉତ୍ତର। 10 ନମ୍ବର ଉତ୍ତର ହେବ ଡି ସର୍ବସୁଖୈଷିତ୍ୱମ୍। 11 ନମ୍ବର ଉତ୍ତର ହେବ ବି ଭକ୍ଷଣ। 12 ନମ୍ବର ଉତ୍ତର ହେବ ବି ଆର୍ଷଗ୍ରନ୍ଥ। 13 ନମ୍ବର ଉତ୍ତର ହେବ ଡି ଗୁରୁଣାଂ। 14 ନମ୍ବର ଉତ୍ତର ହେବ ଶୃଗାଳ ଶିଶୁ ଏ। 15 ନମ୍ବର ଉତ୍ତର ହେବ ଡି ମୃଗାନ। 16 ନମ୍ବର ଉତ୍ତର ହେବ ବି ସିଂହୀ। 17 ନମ୍ବର ଉତ୍ତର ହେବ ବି ଦରିଦ୍ରାଣମ। 18 ନମ୍ବର ଉତ୍ତର ହେବ ଏ ଈଶ୍ୱରସ୍ୟ। 19 ନମ୍ବର ଉତ୍ତର ହେବ ଏ ଅମରଧାମାତ୍। 20 ନମ୍ବର ଉତ୍ତର ହେବ ସି ଭୂମେଃ। 21 ନମ୍ବର ଉତ୍ତର ହେବ ବି ବାୟୁ। 22 ନମ୍ବର ଉତ୍ତର ହେବ ଆମର ବି ଦାହିକା। 23 ନମ୍ବର ଉତ୍ତର ହେବ ଡି ମାରିଚେନ। 24 ନମ୍ବର ଉତ୍ତର ହେବ ଡି ପ୍ରଥମା ତାପସୀ। 25 ନମ୍ବର ଉତ୍ତର ହେବ ଡି ସପ୍ତମ। 26 ନମ୍ବର ଉତ୍ତର ହେବ ସି କ୍ଷତ୍ରି। 27 ନମ୍ବର ଉତ୍ତର ହେବ ଏ ପତ୍ନୀ। 28 ନମ୍ବର ଉତ୍ତର ହେବ ସି ସ୍ଥଳା। 29 ନମ୍ବର ଉତ୍ତର ହେବ ବି ମାନବୀ। 30 ନମ୍ବର ଉତ୍ତର ହେବ ସି ସର୍ବାଣୀ। 31 ନମ୍ବର ଉତ୍ତର ହେବ ସି ବହୁବ୍ରୀହି। 32 ନମ୍ବର ଉତ୍ତର ହେବ ବି ବନାଗ୍ନି। 33 ନମ୍ବର ଉତ୍ତର ହେବ ଏ ହୃଦଃ ତାପଃ। 34 ନମ୍ବର ଏ ଧର୍ମଚାରୀ। 35 ନମ୍ବର ଏ ସହାର୍ଥେ ବହୁବ୍ରୀହି। 36 ନମ୍ବର ଏ। 37 ନମ୍ବର ହେବ ସି ଉତ୍ତର। 38 ନମ୍ବର ଉତ୍ତର ହେବ ବି। 39ର ଉତ୍ତର ହେବ ଏ ଉତ୍ପଦଘଞ୍ଚ। 40 ନମ୍ବର ଉତ୍ତର ହେବ ଡି ହନୁକ୍ତ। 41 ନମ୍ବର ଉତ୍ତର ହେବ ବି ବସୁଧା ଏବ। 42 ନମ୍ବର ଉତ୍ତର ହେବ ଏ ଦମଃ ଯୋଗ ଚ। 43 ନମ୍ବର ଉତ୍ତର ହେବ ସି ପରିବେଶସ୍ତୁ। 44 ନମ୍ବର ଉତ୍ତର ହେବ ଆମର ବି ନି ଅବେଦୟତ। 45 ନମ୍ବର ଉତ୍ତର ହେବ ସି ରବି ଯୋଗ ଅସ୍ତମ। 46ର ଉତ୍ତର ହେବ ଆମର ବି ଉକ୍ତେ କର୍ମଣି ପ୍ରଥମା। 47 ନମ୍ବର ଉତ୍ତର ହେବ ବି ପରିତଃ ଯୋଗେ ଦ୍ୱିତୀୟା। 48 ନମ୍ବର ଉତ୍ତର ହେବ ବି ସମ୍ବନ୍ଧେ ଷଷ୍ଠୀ। 49 ନମ୍ବର ଉତ୍ତର ହେବ ସି ଅଧିକରଣେ ସପ୍ତମୀ। 50ର ଉତ୍ତର ହେବ ଏ ନିମିତ୍ତାର୍ଥେ ଚତୁର୍ଥୀ। ସରିଗଲା ଆମର 50ଟା ଯାକର ସି ସେଟ୍ର ଉତ୍ତର। ଏଇଟା ହେଉଛି କେଉଁ ସେଟ୍? ଏଇଟା ହେଉଛି ସି ସେଟ୍। ସି ସେଟ୍ର ମୁଁ ଆଶା କରୁଛି ତୁମକୁ ନିଶ୍ଚିତ ଭାବରେ ସହାୟକ ହେଇଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।